ବିଟରୁଟ ବିଟ୍ ଗଛର ମୂଳର ଏକ ଭାଗ ଅଟେ। ଦେଖିବାକୁ ବୃତ୍ତାକାର, ପ୍ରାୟତଃ ଗୋଟିଏ ନଟୁ ଭଳି ଦିଶୁଥିବା ପରିବା, ଯାହାର ରଙ୍ଗ ପର୍ପଲ ରେଡ୍ ବା ବାଇଗଣୀ ଲାଲ ରଙ୍ଗ ହୋଇଥାଏ। ବିଟରୁଟରେ vitamin C, vitamin A, vitamin B1, B2, B6 O B12 ତଥା ପୋଟାସିୟମ, ମ୍ୟାଗ୍ନେସିୟମ, ଆଇରନ୍ ଭଳି ଭିଟାମିନ୍ ଓ ମିନେରାଲ୍ସ ପ୍ରଚୁର ମାତ୍ରାରେ ଭରି ରହିଥାଏ। ବିଟରୁଟ ଖାଇଲେ ହାଇ ବ୍ଲଡ ପ୍ରେସର କଣ୍ଟ୍ରୋଲକୁ ଆସିବା ସହ ଲିଭର ହେଲ୍ଥ ବେନିଫିଟ୍ସ ମଧ୍ୟ ମିଳେ।
ଆପଣ ୟାକୁ ଖାଇଲେ ଆପଣଙ୍କ ବ୍ଲଡ ପ୍ୟୁରିଫିକେସନ ହେବ ଭଲ ଭାବରେ, ପ୍ଲସ୍ ବ୍ଲଡ ବି ଅଧିକ ହେବ, ବ୍ଲଡ ବଢ଼ିବ। ତା ସହିତ ଆପଣଙ୍କର ଯଦି ବ୍ଲଡ ପ୍ରେସର ଅଛି, ହାଇ ବ୍ଲଡ ପ୍ରେସର, ତାହେଲେ ବିଟରୁଟ ନିଶ୍ଚୟ ଖାଆନ୍ତୁ, ଆପଣଙ୍କର ବ୍ଲଡ ପ୍ରେସର କଣ୍ଟ୍ରୋଲକୁ ଆସିବ।
ଏଥିରେ ଲୋ କ୍ୟାଲୋରି ଓ ହାଇ ଫାଇବର ଥିବାରୁ ଆପଣଙ୍କ ଓଜନ କମାଇବାରେ ମଧ୍ୟ ସହାୟକ ହୁଏ। କିନ୍ତୁ ଦୁଃଖର ବିଷୟ ଯେ ପ୍ରାୟତଃ ଆମମାନଙ୍କ ଘରେ ବିଟରୁଟକୁ ଖାଇବା ଜାଣିନାହାନ୍ତି।
ବିଟରୁଟକୁ ନର୍ମାଲି ଆମେ ଭଲ ଭାବରେ ଖାଇ ଶିଖିନାହାନ୍ତି, ପ୍ରାୟ ଘରେ ସେୟା ହୁଏ। କାରଣ ବିଟରୁଟକୁ ନର୍ମାଲି ସେମାନେ କାଟିକି ତରକାରୀରେ ପକେଇ ଦିଅନ୍ତି, ତ ବିଟରୁଟ ଟିକେ ଟାଣ ଟାଣ ଲାଗିବ, ପ୍ଲସ୍ ତରକାରୀର କଲର୍ ଟିକେ ଖରାପ ହେଇଯାଏ, କାରଣ ୟାର କଲର୍ ପୁରା ରେଡ୍। ତ ଆପଣ ଯାହା ବି ଯେମିତି ବି କଲର୍ ପକାନ୍ତୁ କି ଯେମିତି ବି ରାନ୍ଧନ୍ତୁ, ତରକାରୀ ରେଡ୍ ହେଇଯିବ।
କଣ ବା ଏଥିରେ ବନେଇବେ? ସେଇ ସନ୍ତୁଳାରେ ପକେଇ ରାନ୍ଧିବା ଛଡ଼ା ଆଉ କିଛି ନାହିଁ। କିନ୍ତୁ ବିଟରୁଟକୁ ଆପଣ ଅନେକ ପ୍ରକାରର ରାନ୍ଧିକି ଖାଇପାରିବେ। ଆସନ୍ତୁ ଆଜି ବିଟରୁଟର ଭଜା ବନେଇବା। ବହୁତ ସହଜ ଆଉ ବହୁତ ଟେଷ୍ଟି।
ଆସନ୍ତୁ ଆଜି ବିଟରୁଟର ଗୋଟେ ଇଜି ରେସିପି ପ୍ରସ୍ତୁତ କରିବା, ଯୋଉଟା ଟେଷ୍ଟି ବି ହବ, ସୁନ୍ଦର ବି ଦିଶିବ। ତାହେଲେ ଡେରି କରିବାନି, ଆରମ୍ଭ କରିବା ବିଟରୁଟର ଗୋଟେ ଇଜି ରେସିପି।
ଟିକେ ବଟରି, ଟିକେ ତୀଖା, କାରଣ ବିଟରୁଟ ଲାଗେ ମିଠା ମିଠା। ଆଉ ସେଇ ମିଠାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ବନେଇବା ତୀଖା ସ୍ପାଇସି ବିଟରୁଟ ଭଜା। ଏମିତି ଥରେ ବିଟରୁଟ ଭାଜନ୍ତୁ ଆଉ ବିଟରୁଟର ଦିୱାନା ହୋଇଯାଆନ୍ତୁ। ଟେଷ୍ଟି ବି ଖାଆନ୍ତୁ ଆଉ ସୁସ୍ଥ ବି ରୁହନ୍ତୁ। ତେବେ ପ୍ରଥମେ ବିଟରୁଟରୁ ଚୋପା ଛଡ଼ାଇ ଗୋଲ ଗୋଲ କରି କାଟି ଦିଅନ୍ତୁ। ବେଶୀ ମୋଟା ନୁହେଁ କି ବେଶୀ ପତଳା ବି ନୁହେଁ।
ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ବିଟରୁଟର ସବୁ ସ୍ଲାଇସ୍ ହେଇଗଲା, ତାକୁ ଆସନ୍ତୁ ଧୋଇଦବା। ଦେଖନ୍ତୁ, ପାଣି ପୁରା ଲାଲ ଲାଲ।
ବିଟରୁଟ ସ୍ଲାଇସରେ ଲୁଣ ଗୋଳାଇ ଦିଅନ୍ତୁ। ଏବେ ପ୍ୟାନରେ ନିଅନ୍ତୁ ବଟର ଆଉ ବିଟରୁଟ ସ୍ଲାଇସ୍ ସବୁକୁ ଭାଜନ୍ତୁ। ବିଟରୁଟ ଗୋଟିଏ ଟାଣ ପରିବା, ତେଣୁ ସ୍ଲୋ ଆଞ୍ଚରେ ଭାଜି ଦିଅନ୍ତୁ। ହାଇ ଫ୍ଲେମରେ ଭାଜିଲେ ଜଳିଯିବ ସିନା, କିନ୍ତୁ ସିଝିବ ନାହିଁ। ତେଣୁ ଧୀରେ ଧୀରେ ଭାଜନ୍ତୁ। ବିଟରୁଟ ଭାଜି ହୋଇଗଲେ ଗୋଟିଏ ପ୍ଲେଟରେ କାଢ଼ି ଦିଅନ୍ତୁ।
ରେଡି। ଆସନ୍ତୁ ତା ଉପରେ ସ୍ପ୍ରିଙ୍କଲ କରିବା ରୋଷ୍ଟେଡ କ୍ୟୁମିନ୍ ପାଉଡର।
ସେଥିରେ ଛିଞ୍ଚି ଦିଅନ୍ତୁ ଭଜା ଜିରା ଗୁଣ୍ଡ, ଆଉ ତାପରେ ପରେ spicy spicy red chilli flakes। ଏବେ buttery buttery tasty and spicy beetroot ଭଜା ରେଡି। ଗରମା ଗରମ ପରସି ଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ ସ୍ପାଇସି ବିଟରୁଟ ଭଜା।
ଆପଣ ଥରେ ବନେଇକି ଖାଆନ୍ତୁ। ଆପଣ ବିଟରୁଟ ଯଦି ଖାଉନଥିବେ ବି ବାରମ୍ବାର ଏମିତି ବନେଇକି ଖାଇବାକୁ ଇଚ୍ଛା ହେବ। ଦେଖନ୍ତୁ, ମଜେଦାର ସ୍ପାଇସି ବିଟରୁଟ ଭଜା।